Target, target, target. ମୁଁ ଯୋଉ ଜିନିଷକୁ ଟାର୍ଗେଟ କରେ, ସେ ଜିନିଷକୁ କେବେ ମୁଁ ପାଏନି, ହାତ ଛଡ଼ା କରିଦିଏ। ଏ ଦେଖନ୍ତୁ, ଗୋଟେ ପରଦିନ ରାତିରେ ସୁନା ଚଷମା ଭାବି ଏଟାକୁ ମୁଁ ଟାର୍ଗେଟ କରି ଉଠେଇଲି, କିନ୍ତୁ ଘରେ ଆସି ଦେଖିଲା ବେଳକୁ ଏଥିରେ କାଚ ନାହିଁ। କ'ଣ କରିବୁ? ମୋ ଭାଗ୍ୟ ଖରାପ, କପାଳ ଫଟା। କ'ଣ ପାଇଁ ଏମିତି ଘଟୁଛି ମୋ ସହିତ, ମୁଁ ବୁଝିପାରୁନି। ଯାହାକୁ ଟାର୍ଗେଟ କରୁଛି, ସେ ଟାର୍ଗେଟ ମୋର ପୂରଣ ହଉନି। ଛାଡ଼ିବିନି। Name is guarantee, record public କହିବ। କଥାଟା ସିଧା, କାମଟା ବଙ୍କା। ଡାରେ ଡା ଡାରେ ଡା ଡା କହ। ରିଙ୍କି, ଏ ରିଙ୍କି, ଏଠାକୁ ଆସ।
କଣ ହେଲା ମ? ସବୁବେଳେ ଖାଲି ଗୋଟେ ଚିଲଉଛନ୍ତି ବସି।
ଶୁଣ, ସେ ଶୁଖିଲା ଚୁଟିଟା ମୋ ଉପରେ ଝାଡ଼ନି, ଉଙ୍କୁଣୁ ଗୁରା ମୋ ମୁହଁରେ ପଡୁଛନ୍ତି। ଏ ଲିପଷ୍ଟିକ୍ ଲଗେଇଛ ନା ଏଇଟା ତମର ଗାଁର କଂକ୍ରିଟ ରୋଡ? ଖାଇ ପକେଇଛୁ ବୋଧେ ଲିପଷ୍ଟିକଟାକୁ।
ଲିପଷ୍ଟିକ୍ କିଣିଛି, ଲିପଷ୍ଟିକ୍ ଲଗେଇବି ନା କଣ ଘରେ ସାଇତିକି ଥୋଇବି?
କିଣିଛ, ସେ ପଇସା କୋଉଠୁ ଆସିବ? ମୁଣ୍ଡ ଖଟାଅ, ଚୁଟିକି ନୁହଁ। କେତେ ଭାବି
ଯାଇଥିଲେ କୁକୁଡ଼ା ଚୋରି କରିବା ପାଇଁ, ଆସିଲା ବେଳକୁ କୁକୁଡ଼ା ରୁମ ଗୁଡାକ ଧରିକି ବ୍ୟାଗରେ ପଳେଇ ଆଇଲେ। ତାପରେ ସେ 7 ଜଣ ମିଶିକି ଏମିତି କୁଟିକି ନଣ୍ଡା କରିଦେଲେ, ଏପର୍ଯ୍ୟନ୍ତ ଚୁଟି ଉଠୁନି ମୁଣ୍ଡରେ।
ସେମାନେ ନଣ୍ଡା କରିନଥିଲେ, ମୁଁ ତାଙ୍କୁ ଡାକିକି ମୁଁ ନିଜକୁ ନିଜେ ନଣ୍ଡା କରେଇଲି। ମୋ ଚୁଟି ଗୁଡ଼ା ଉପରୁ ଥିଲା ତ, ସେଥିପାଇଁ ଚୁଟିକି ଷ୍ଟ୍ରଙ୍ଗ କରିବା ପାଇଁ ନଣ୍ଡା ହେଇଗଲି। ଶୁଣ, ଏଥରକ ମୁଁ ଯୋଉ ଚକ୍ରବ୍ୟୁହ ରଚିଛି, target, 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 Guinness Book of World Record କରିବିନି। ଶୁଣ, ତମର ଗୁଡ଼ାଏ କାମ ତମକୁ କରିବାର ଅଛି। ଶୁଣ, ସେଦିନ ଯୋଉ କହିଥିଲି ଉଚ୍ଚକୁ ଯିବା ପାଇଁ ଚିନ୍ତା କର, ତମେ କ'ଣ କରୁଥିଲ? ଛାତ ଉପରୁ ପଳେଇଗଲ, କହିଲେ ଦେଖ ମୁଁ ଉଚ୍ଚରେ ଅଛି, ଏଇଠି ରହି ଚିନ୍ତା କରୁଛି। ସେ ଚିନ୍ତା ନୁହଁ, ସେ ଉଚ୍ଚତା ନୁହଁ, ଏଇଟା ଦରକାର। ଶୁଣ, ଆମର ଆରପଟ ଗାଁରେ ଯୋଉ ରେଡ୍ଡି ବାବୁ।
ସେ କିଏ?
ସେଇଟା ଶଳା ଗୋଟେ ବାଘଟା, ସେଟା ମଣିଷଟା, ମଣିଷ କଥା କହୁଛି। ରେଡ୍ଡି, ରେଡ୍ଡି, ବ୍ରହ୍ମପୁର ଭାଷା କହୁଛି, ସେଇ ରେଡ୍ଡି।
ଆଚ୍ଛା।
ଶୁଣ, ତମେ ତା ଘରକୁ ଯିବ।
ଏତିକି ବେଳକୁ ମୁଁ ଜାଣିଲି ଆପଣଙ୍କ ମୁଣ୍ଡରେ ଠିକ ବୁଦ୍ଧିଟା ପଶିଲା।
ଆରେ, କାଲି ବା ଲିଟରେ ଦହି କିଣି ମୁଣ୍ଡରେ ପକେଇଛି, ବୁଦ୍ଧି ଆସିବନି କୋଉଠି? ଦେଖ, ଆଗକୁ ଦେଖ ମୁଁ କଣ କରୁଛି। Name is guarantee record. କେହି କହିବେନି, ନିଜ ରେକର୍ଡ ନିଜେ କହିବି। ତମେ ରାକା କାଇ?
ରାକା ସେଠି କୋଉଠି ବସିକି ଛୁରୀ ବସିକି ପଜଉଥିଲା, ମୁଁ ଦେଖିଛି।
ଛୁରୀ ବଜଉଛି? ସେ ଶଳାର ଖଣ୍ଡା ଅଭାବ ପଇଲା, ଛୁରୀ ବଜଉଛି। ତାକୁ ଆଜି ମୁଁ ବଜଉଛି ରହ। ରାକା, ଏ ରାକା।
ସିଏ ଆସିବ ତମ ଡାକରେ।
ହାଁ?
ଦେଖନ୍ତୁ, ମୁଁ ଡାକୁଛି, ମୁଁ ତ ଥରେ ଡାକିବି, ସେ ଆସିବ ଆଉ।
ହଉ, ଡାକିଲ ଦେଖିଆ।
ଦେଖୁନାହାନ୍ତି।
ଦେଖାଅ।
ରାକା, ଏ ରାକା।
କୁହ ଡାର୍ଲିଂ, ମୁଁ ତୁମର କି ସାହାଯ୍ୟ କରିପାରେ?
ତମେ ଅନେକ ସାହାଯ୍ୟ କରିବାର ଅଛି ତମର। ଏଠିକି ଆସିଲ ଧନ, ଏଠିକି ଆସ। କାଟିଲା, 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 ହାତ ମୋର କାଟିଲା। ତୋର କିଛି ହଉନି?
ମୁଁ ଟିକେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି ତ।
କ୍ୟାରେକ୍ଟର ଭିତରେ ଆଉ ଏତେ ବସ୍ ନା, ମୁଁ ଗୋଟେ ବସଟେ ଠିଆ ହେଇଛି ଆଉ ତୁ ଆସି ଆକୁ କୋହ୍ଲେଇ ପକେଇବୁ? କେତେବେଳେ ତ କିସ୍ କରିଦେବୁ ତ।
ନାଇଁ, ଆପଣ ଟିକେ ଗେଡା ଅଛନ୍ତି ତ, ସେଥିପାଇଁ ମୋ ନଜରଟା ଟିକେ ଉପରେ ଉପରେ ଯାଉଛି।
ଆଉ ତୁ କଣ ଡେଙ୍ଗା ଅଛୁ? ଯୋଉ କଥା କହିଲି ମନେ ରଖିଲୁ?
ଆପଣ ତ କିଛି କହିନାହାନ୍ତି।
ମୁଁ ଏପର୍ଯ୍ୟନ୍ତ କିଛି କହିନାହିଁ।
କେତେବେଳେ କହିଲେ?
ତାହେଲେ କହିନଥିବି ଆଉ କଣ? ଏବେ କହୁଛି, ଚାଲ ଶୁଣ। ଏବେ କହୁଛି ଶୁଣ। ରହ ଟିକେ ରହ, ମୁଡୁ ଆସୁନି କହିବାକୁ। ଗଇ ପୁରା ରଖିଛୁ ଗୁଡ଼ାଏ, ମୁଡୁ ଆସୁନି ବେ। ଏ ଗଇ କାନରେ ଭର୍ତ୍ତି ତାର। କାଟ କାଟ କାଟ, ଝାଡ଼େ ଝାଡ଼େ ଦେ, ରହ, ମୁଁ ଝାଡ଼ୁଛି। ନେ, ଟିକେ ନା ଆଉ ଝାଡ଼ିଗନା। ଶୁଣୁ, ବାସ୍ ଏତିକି କାମ ତୋର କରିବାର ଅଛି, କରିପାରିବୁ ତ?
Yes boss.
ମାଲା ମାଲ କରିଦେବି ରାତାରାତି। ତୁ ଅଡି କିଣିବୁ, ହେଲା?
ଆଜ୍ଞା।
ତମେ ବି ଅଡି କିଣିବ। ଚାରି ଜଣ, ତିନି ଜଣ ତିନିଟା ଅଡି କିଣି ବୁଲିବା, ହେଲା? ଶୁଣ, ତମେ ଯାଅ ତମ କାମ କରିବ, ତମେ ଯାଅ ତମ କାମ କରିବ।
Yes boss.
Okay, ଗୋଟେ ସାଲୁଟ ମାର, ବାସ୍ ଯାଅ।
କାଉ ଧାନ ଖାଇଲେ ବୋଲି ମାଇଲୁ ମତେ, ବାପ ଘର ଆସିଛି ଚାଲି ଝୁରୁଛି ମତେ। ହଁ, ବାପ ଘର ଆସିଛି ଚାଲି ଝୁରୁଛି ମତେ। ବହୁତ ଦିନ ହେଲାଇଁ ଗାଁ ବାପ ଘରକୁ ଟିକେ ଆଇଛି, ତାଙ୍କୁ ଟିକେ ଫୋନ କରିବା, ଦେଖିବା କ'ଣ କରୁଛନ୍ତି।
ହ୍ୟାଲୋ।
ହଁ, ପ୍ରଣାମ।
ପ୍ରଣାମ? ମୁଁ ଜାଣିପାରୁଛି, ପ୍ରଣାମ କଲା ବେଳେ ବି ତୁ ହାତ ନାଚିଲା ଭଳିଆ କରୁଥିବୁ। ଏ ଯୋଉ କହିଥିଲୁ ଆସିବ ବୋଲି, କେତେ ଦିନ ହେଲାଣି?
ମୁଁ ଟିକେ ବାପ ଘରକୁ।
ମତେ କଣ ସବୁ ଜିନିଷ ସବୁ ଟାଇମରେ ଦଉଛ? ବାପାକୁ ପଠେଇଛି, ମାକୁ ପଠେଇଛି, ସବୁ ବେଗ ଫୁଲ ହେଲେ ଯାଇକିରି ଯିବି।
ଶୀଘ୍ର ଆସ। ଆରେ ମୁଁ ହଇରାଣ ହଉଛି ରେ, ଘରେ କେହି ନାହାନ୍ତି, ଏକୁଟିଆ ତମକୁ ଜଗି ଜଗି ତମରି କଥା ଭାବି ଭାବି ମୋର ସମୟ କଟୁଛନ୍ତି।
ତମେ ମୋ ବିନା ରହିପାରୁନ, ଅସୁବିଧା ହଉଛି ତମକୁ?
ତମେ ଯାଇଥିଲ 2 ଦିନ ପାଇଁ, ଆସି 12 ଦିନ ହେଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କହିଲ ମୁଁ ଅଗିରା ନେଇକି ଯିବି, ତାଇରେ ଆସିଲନି। କହିଲ ଜାଗରକୁ ଯିବି, ତାଇରେ ଆସିଲନି। କି କ'ଣ କରିବି କହିଲ? ତମକୁ ଏମିତି ଅପେକ୍ଷା କରିଥିବି କି? ଶୀଘ୍ର ଆସ।
ହଉ, ରଖୁଛି ମୁଁ, ଆଁ? ରଖୁଛି। ପାଇଲ?
କ'ଣ ଫୋପାଡ଼ିଲୁ ବେ?
ଏଇ ଲଭ। ହଉ, ବାଏ।
ଏ ବାପ ଘରକୁ ଗଲେ ମାଇକିନାଙ୍କର ଏଇସବୁ ପ୍ରୋବ୍ଲେମ। କହିକିରି ଗୋଟେ କଥା ଯିବେ, ସେଠି ଆଉ ଗୋଟେ କଥା।
ରେଡ୍ଡି ବାବୁ, ରେଡ୍ଡି ବାବୁ।
କିଏ?
ମୁଁ ମାଳତୀ କହୁଥିଲି।
ଆସନ୍ତୁ। ଆପଣଙ୍କର ପରିଚୟଟା ମୁଁ ଜାଣିପାରିଲିନି।
ମୋ ଘର ପରା ଆପଣଙ୍କ ପଡ଼ିଶା ଘରର, ମୁଁ ସ୍ତ୍ରୀ ଲୋକ ମାଳତୀ ପାଟ।
ଓହୋ, ଏଇ ଯୋଉ ଆମର ରାଇଟ୍ ସାଇଡ୍ରେ ଯୋଉ ଆପଣ ନୂଆ ରହିଛନ୍ତି କି? ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି। ଆଚ୍ଛା, ଛୁଆକୁ ବୋଧେ ଖାଇବାକୁ ଦଉଥିଲେ, ସାଙ୍ଗେ ସାଙ୍ଗେ ସେଇଠୁ ଅଧାରୁ ପଳେଇ ଯାଇଛନ୍ତି।
ଛି, ମୋର କ'ଣ ଛୁଆ ହେଲାଣି? ମୋର ବା ରିସେଣ୍ଟ ବାହାଘର ହେଇଛି।
ରିସେଣ୍ଟ ମ୍ୟାରେଜ କରୁଛନ୍ତି? ବସୁନାହାନ୍ତି, ବସନ୍ତୁ ବସନ୍ତୁ, ବସିକିରି କଥା ହବା, ସେଇଟା ଭଲ ସୁନ୍ଦର ଲାଗିବ। ବସନ୍ତୁ। ତାହେଲେ ଏଇ ଯୋଉ ଖାଦ୍ୟଟା ଆପଣ କିଣ ପାଇଁ ଧରିଛନ୍ତି? କାଉ କାଉ ପଳେଇ ଆସିଛନ୍ତି କି?
କଥା କ'ଣ କି, ମୁଁ ଶୁଣିଲି ଆପଣଙ୍କ ମିସେସ୍ ଘରେ ନାହାନ୍ତି, ସେଥିପାଇଁ ପରା ମୁଁ ମୋ ନିଜ ହାତରେ ବନେଇକି ପରା ଆଣିଛି ଫ୍ରୁଟ୍ ଜୁସ୍। କାଳେ ଆପଣ ହଇରାଣ ହଉଥିବେ ରୋଷେଇ କରିବା ପାଇଁ।
କୁହନ୍ତୁନି କୁହନ୍ତୁନି, ଯୋଉ ପ୍ରକାର ହଇରାଣ। ଫାଷ୍ଟେ ସେ ଯେତେବେଳେ ଘରକୁ ଗଲେ ବୋଇଲେ ଗୋଟେ ଶୁଖୁଆଟାକୁ ପୋଡ଼ି ଦେଇକିରି ସେଇଆକୁ ଆଚାର ଭଳିଆ ସାଟି ସାଟିକିରି ସାଟି ସାଟିକିରି 4 ଦିନ ଖାଇକି ରହିଲି। ତାପରେ ସତୁଆ ଖାଇଲି। ଏବେ 2 ଦିନ ହେଲାଣି କାଲି ମୁଢ଼ି ଖାଇକି ରହୁଛି। କେତେ ଏକୁଟିଆ ରୋଷେଇ କରିବୁ, ଭଲ ଲାଗୁନି ନା। ଏକୁଟିଆ ରୋଷେଇ କରିବାକୁ ଭଲ ଲାଗିବ କେ?
ମୁଁ ପୁରା ସେଇଥିପାଇଁ ଆପଣଙ୍କ ପାଇଁ ଫ୍ରୁଟ୍ ଜୁସ୍ କରିକି ଆଣିଛି।
ଫ୍ରୁଟ୍ ଜୁସ୍?
ନିଜ ହାତରେ ଆପଣଙ୍କୁ ଖୁଆଇଦେବି ବୋଲି। ଟିକେ ଚାଖୁନାହାନ୍ତି, ଭଲ ଲାଗୁନି?
ଅତି ସୁନ୍ଦର, ଅତି ସୁନ୍ଦର। ମୁଁ କ'ଣ କହୁଥିଲି କି ବୋଇଲେ ଆପଣଙ୍କୁ ହଜବେଣ୍ଡ କିଅଣ କରନ୍ତି?
ସିଏ ଆକ୍ଚୁଆଲି କଖାରୁ ଚାଷ କରନ୍ତି ଭବାନୀପାଟଣାରେ। ଆଉ ଯୋଉ ଥରେ ଆସନ୍ତି ମାସକୁ ଥରେ ଆମର ଏଇ ବାରିପଟେ ମ ଲାଜ ଲାଗୁଛି କହିବାକୁ।
କ'ଣ କହୁନାହାନ୍ତି, କହୁନାହାନ୍ତି।
ତରଭୁଜ ଚାଷ ହଉନି, ବଡ ବଡ ତରଭୁଜ, ସେଇଟାକୁ ପୁଣି ଚାଷ କରିଦେଇକି ପୁଣି ପଳାନ୍ତି ମତେ ଛାଡ଼ି ଦେଇକିରି।
ଶଳା ତରଭୁଜ ପଡ଼ିଆ ଫାଙ୍କା ପକେଇ ଯାଇ ସାଡ଼େ କଖାରୁ କିଣୁଛି। ଭୂତ ଭୂତ। ମୁଁ କ'ଣ କହୁଥିଲି କି ସେଇଟା ରଖିଦିଅନ୍ତୁ। ମୋ ସ୍ତ୍ରୀ ଲୋ ବାପ, ଯୋଉ ଡେଞ୍ଜର ମାଇକିନା, ସେ ଯଦି ଜାଣିବ ଆପଣ ଆମ ଘରକୁ ଆଇଛନ୍ତି, ନାଚି ନାଚିକିରି ମାରିବ।
ସିଏ ପୁଣି ଜାଣିପାରିବେ କି? ଜାଣିପାରିବେନି ମ, ଆମର ଦି ଜଣଙ୍କ ଭିତରେ କଥା ସିକ୍ରେଟ ରହିବ।
ତମେ ସତରେ କେତେ ଭଲ। ବାহ, ସୁପର। ବେଲେ ଏମିତି ଯଦି ଡ୍ୟାନ୍ସ କରନ୍ତା ମୋର ସ୍ତ୍ରୀ, ତାହେଲେ ମୁଁ ଭାବନ୍ତି ସେଇଟା ଗୋଟେ ମଡ଼ର୍ଣ୍ଣ ନାଚୁଛନ୍ତି। କିଅଣ ନାଚୁଛି? ବଜା ବାଜୁଥିବ, ଟକ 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 ଟକ, ଚାଲି ଯାଉଥିବ, କଡ଼ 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 କଡ଼, ଶୋଇ ପଡ଼ୁଥିବ, ଗଡ଼ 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 ଗଡ଼। ଆରେ ଏମିତି କ'ଣ ନାଚନ୍ତି କି? ତମେ କେତେ ସୁନ୍ଦର ନାଚୁଛ ଏ। ବୋଲେ ଏମିତି ଯଦି ଡ୍ୟାନ୍ସଟା ମୋତେ ଶିଖେଇ ଦିଅନ୍ତ, ମୁଁ ଦିନେ ନା ଦିନେ ଗୋଟେ ବଡ଼ ଡ୍ୟାନ୍ସର ହେଇଯାଆନ୍ତି। ଶିଖେଇଦବ ନା?
ହଁ ହଁ, ଶିଖେଇ, ସେଇଥିପାଇଁ ଆସିଛି।
ହଁ, ମାନିବାକୁ ପଡ଼ିବ, ଯଦି ପାଖରେ ଥିବ ଏମିତି ପଡ଼ିଶା, ତାହେଲେ ତମକୁ କେବେ ଭଲ ଲାଗିବନି ମାଛ ଗଡ଼ିଶା। ତମେ ଆସିଲା ପରେ ମୋ ମନରେ ବଡ଼ ସରାଗ। ଆଗରୁ ମୁଁ ବୁଢ଼ା ଭଳିଆ ଚାଲୁଥିଲି, ଏବେ ତମ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲା ପରେ ମୁଁ ୟଙ୍ଗ ଟୋକା ଟିପରେ ଚାଲୁଛନ୍ତି। ମାନିବିନି କାହାକୁ, ତମେ ଅଛ ନା ମୋ ସାଙ୍ଗରେ। ଏ କିଏ ରେ ତୁ, ମୋ ଘର ଭିତରେ କାଉ ଭଳିଆ ବୋବଉଛୁ?
Name is guarantee. Record. ମୁଁ ନିଜେ କହିବି, କେହି କହିବେନି। Good job, good job.
ଏ କଣ ରେ, ତାକୁ କଣ ଚୁଉଁଛୁ?
ଏବେ ସିଏ ହଉଛି ମୋ ଲୋକ।
ଆରେ ତାକୁ ଗୋଟେ ଜାବଡ଼ା ପକାରେ।
ତମକୁ ଜାବଡା ପକେଇବି। ନା ମୋର ମାଳତୀ ପାଟ, ଆଉ ମୁଁ କରେ ବିଭିନ୍ନ ପ୍ରକାର ନାଟ।
ରେଡ୍ଡି ବାବୁ, ଆଜିଠାରୁ ତମ ଖେଳ ଖତମ। ଏବେ ଦିଅ ତମେ ଗଞ୍ଜିର ବଟମ। ତମ ଫଟୋ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖ। ବାহ, ରାଧାକୃଷ୍ଣ ଯୋଡ଼ି।
ଭଗବାନ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ଏମିତି ଫଟୋ ଉଠେଇନି। ବାଇରେ, ତୁ ଗୋଡ଼ ତଳେ ପଡୁଛି, ଆକୁ ସବୁ ଡିଲିଟ୍ କରିଦେ ରେ।
ଆଚ୍ଛା ଧନ, ମୁଁ ଯଦି ତମ ସ୍ତ୍ରୀକି ନେଇ ଏଇଟା ଦେଖେଇ ଦିଏ?
ହଁ। ମୋ ସ୍ତ୍ରୀ କି?
ହଁ। ଯଦି ତମ ସ୍ତ୍ରୀ କି ଏଇଟା ମୁଁ ଦେଖେଇ ଦିଏ, ସେ ଟାଣି ନବ ତମ ଜୀବନ।
ଏ, କାଇଁ ସେମିତି ହଉଛୁ? ତୋର କ'ଣ ଦରକାର କହ, ମୁଁ ଏକା ଦେଇଦେବି।
ଶୁଣ, ତମ ଘରେ ଯେତେ ପ୍ରକାର ସୁନା ଅଛି।
ଲିପଷ୍ଟିକଟା ଅଛି କି?
ଲିପଷ୍ଟିକ ଅଛି।
ଆ ଭିକାରୁଣୀ ଚୋର ଦଳ କୋଉଠୁ ଆସିବ?
ନହେଲେ ନାଇଁ, ଏଇଟା ତମ ସ୍ତ୍ରୀକି ଦେଖେଇଦେବି, ଯାଉଛି।
ନାଇଁ, ସେଇଠି ଚାବି ଥୁଆ ହେଇଛି, ଯା ନବା କଥା ନେଇଯାଅ।
ନେଇ ସାରିଲେଣି, ନେଇ ସାରିଲେଣି, ଆଉ କିଛି ନାହିଁ ବେ। ଏ ରେଖା, କଣ ଆଣିଛୁ ଏଠି ଆସି ଦେଖା। କଣ ଝଣ ଝଣ ଲାଗୁଛି, ଓଜନିଆ ଲାଗୁଛି, କଣ ଆଣିଛୁ କି?
ସିନ୍ଧୁକର ଯେତେ ସବୁ ଖୁଚୁରା ପଇସା ଥିଲା, ତାକୁ ସବୁ ପରା ନେଇ ଆସିଛି।
ଏଠି ଭିକାରୀ।
କଣ ଭାଇ ମାରୁଛୁ ବେ?
ବେ, ସିନ୍ଧୁକରେ କି ରେଜା ପଇସା ରଖେ? ଟଙ୍କା ରଖିଲେ ଟଙ୍କା, ନୋଟ ନୋଟ।
ନାଇଁ ବେଲେ ଆମର ଖୁଚୁରା ପଇସାରେ ବଡ଼ ସରଦା।
ଆଚ୍ଛା, ଆମେ ତାହେଲେ ଏବେ ଆସିଲୁ।
ଆଜ୍ଞା ନମସ୍କାର।
କଥାଟା ସିଧା, କାମଟା ବଙ୍କା।
ସେଟା ଡିଲିଟ୍ କରେ, ତୁ ଗୋଡ଼ ତଳେ ପଡୁଛି ରେ, ଡିଲିଟ୍ କର ରେ।
ଡିଲେଟ୍ ହେଇଯା, ହେଇଗଲା।
ମନକୁ ମନ।
ହଁ, ସେ ଭିତରେ ଭିତରେ ଚାଲିଛି।
ଆଉ କଣ ରହିଲା?
ଧନ, ଗୋଟେ ସ୍ପେଶାଲ ଗିଫ୍ଟ ମତେ ଦବନି?
ଏ, ମତେ ଚୁନା। ଆଗରୁ ଯେତେବେଳେ ଧନ କହୁଥିଲୁ, କଣ ହେଇଯାଉଥିଲା ମୋର ମନ। ଏବେ ତୁ ଧନ କହି ମତେ ଚୁଇଁଲା ବେଳକୁ ମତେ ଲାଗୁଛି ଯେମିତି ମୋ ଅଙ୍ଗାର ପୋଡ଼ା କାଠ ଉପରେ ନିଆଁ ଜଳି ଯାଉଛନ୍ତି।
ନାଇଁ ମ, ଗୋଟେ ବଢିଆ ଜିନିଷଟେ ଅଛି। ଦେଖି ଦେଖି, ଏଇଟା ତ ବଢିଆ ଲାଗୁଛି। ଏଇଟା ବାହାର କର, ବାହାର କର। ଏଇଟା ଦିଅ, ଏଇଟା ଦିଅ।
ଏଟା ଶ୍ୱଶୁର ଘର ଦେଇଛନ୍ତି ରେ, ଚାଡ଼ି ଦେ ରେ।
ଜଲ୍ଦି ଦେ, ନହେଲେ ଭିଡ଼ିଓ ରେକର୍ଡ ପଠା ହେଇଯିବ। ଜଲ୍ଦି ଦେ। ଦବାକୁ ଭାରି ଅଛି।
ସତରେ ଶାସ୍ତ୍ର ଠିକ କହିଛନ୍ତି, ନାରୀ ମାୟା ନାରାୟଣଙ୍କୁ ଅଗୋଚର। କରିବୁ ଯଦି ପରକୀୟା ପ୍ରୀତି, ତାହେଲେ ଏମିତି ହବ ତୋର ନିଶ୍ଚୟ କ୍ଷତି।